କରୁଛୁ? ତୁ କିଏ ସେ ଫକର ଭଳି ଯାଉଛୁ?
ମୁଁ ହେଉଛି ଚଢେୟା ଗୁରୁ, ଚଢେୟା ଗୁରୁ, ଚଢେୟା ଗୁରୁ ହୋ ସମସ୍ତେ।
ଓ ଚଢେୟା ଗୁରୁ।
ବୋଲ ସମସ୍ତେ।
ଆଚ୍ଛା, ତୋର ପିତା ମାତା ଦେଶର ନାମ କହିପାରିବୁ?
କହିପାରିବି ସମସ୍ତେ।
ଆଚ୍ଛା, କହିଲୁ।
ମଣିଷ।
ମଣିଷ ବରୁଣୀ ମାତା ଅଟନ୍ତି ପିତା, ଅଟନ୍ତି ପିତା ମୋର ଦୁଇ ରାଣୀ ହେମା ଜେମା ସୁପଣ୍ଡିତା। ଓ ଚଢେୟା ଗୁରୁ।
ବୋଲ ସମସ୍ତେ।
ଆଚ୍ଛା, ତୋ ନିଜ ନାମଟି କଣ କହିଲୁ?
ମୋ ନିଜ ନାମଟି ସମସ୍ତେ ଖୋଲତେ ଖୋଲତେ ମାଟି, ବୋଲସେ ବୋଲସେ ଲାଠି, ହୋଇ ତରଙ୍ଗ ତରଙ୍ଗ ମନ ମୁଗ୍ଧ ଗୌରାଙ୍ଗରେ।
ହଁ। ବହୁତ ଗୌରାଙ୍ଗ, ଯାଉଥିଲୁ କେଉଁଆଡ଼େ?
ବୋଲ ସମସ୍ତେ। ଯାଉଥିଲି କପିଳାସ ପର୍ବତେ ପର୍ବତେ, ଖିଡ଼ିକିନା ସୁବିଧାରୁ ଗିଡ଼ିକିନା ଗଳି ପଡ଼ିଲି।
ହଁ। ବହୁତ ଗୌରାଙ୍ଗ, ତୁମ୍ଭେ କପିଳାସ ପର୍ବତକୁ କଣ ପାଇଁ ଯାଉଥିଲ?
ବୋଲ ସମସ୍ତେ। ଶିକାର କରିବା ସମୟ ଯାଉଛି।
ଶିକାର କରିବା ସକାଶେ। ଆଚ୍ଛା, ତା ଆଗରୁ ଆଉ କେତେ ଶିକାର କରିଛ କହିପାରିବ?
କହିପାରିବି ସମସ୍ତେ।
ଆଚ୍ଛା, କହିଲ।
ସୋର ସରୁ ପାଞ୍ଜି, କାତଳେ ଗଞ୍ଜି, ଧାନର
ହଁ। ଆଚ୍ଛା।
ବିରାଡ଼ିର ନିଶ ସମସ୍ତେ ଶିକାର କରୁଛି ମୁଁ 250।
ହଁ। ହଉ। ବହୁତ ଗୌରାଙ୍ଗ, ତୁମେ କେତେ କେତେ ଜାଗାରେ ଚଢେଇ ମାରିଛ ସତ, କିନ୍ତୁ ତୁମେ ଏ ଜାଗାରେ ଚଢେଇ ମାରିପାରିବ ନାହିଁ।
ବୋଲ ସମସ୍ତେ। ହଁ ସମସ୍ତେ। କଣ କଲେ ସମସ୍ତେ? ମୁଁ ଚଢେଇ ମାରିପାରିବି ନାହିଁ, ଏ ଜାଗାରେ ମୁଁ ନିଶ୍ଚିତ ମାରିବି।
ନାଇଁ। ଆଚ୍ଛା, ଜାଗାଟା
ସେ ପଳେଇଲେ କି? ଡାକୁଛନ୍ତି।